ସରିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏଥିରେ ମହାପ୍ରଭୁଙ୍କର ଜମିଜମା ସହିତ 2021-22 ଆର୍ଥିକ ବର୍ଷର 190 କୋଟି ଟଙ୍କାର ବଜେଟକୁ ଅନୁମୋଦନ ମିଳିଛି। ଖଣିରୁ 15 କୋଟି, ବ୍ୟାଙ୍କ ଜମା ସୁଧରୁ 37 କୋଟି ଏବଂ ହୁଣ୍ଡିରୁ 6 କୋଟି ଟଙ୍କା ଆୟ ହୋଇଛି। ଖଣିରୁ ଖଣ୍ଡଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହିତ ମନ୍ଦିର ପ୍ରଶାସନ ଚୁକ୍ତି ହେବ। ଖଣିରୁ 70 କୋଟି ଟଙ୍କାର ଆୟ ପାଇଁ ଲକ୍ଷ୍ୟ ରହିଛି। ପୁରୀ ସହର ଜମିଜମା ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ହୋଇଛି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ସୂର୍ଯ୍ୟ ମନ୍ଦିର ଦ୍ୱାରରେ ରୂପା ଛାଉଣି ହେବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇଛି। ଜଣେ ଦାତାଙ୍କ ଦ୍ୱାରା କରାଯିବ ରୂପା ଛାଉଣି। ସେବାୟତ ଶ୍ରୀମନ୍ଦିର କର୍ମଚାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଡ୍ରେସ୍ କୋଡ୍ ଲାଗୁ ହେବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଶ୍ରୀମନ୍ଦିର ପରିଚାଳନାର କମିଟି ବୈଠକ ଶେଷ ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଥିଲା। ଏଥିରେ ମହାପ୍ରଭୁଙ୍କର ଜମିଜମା ସହିତ 2021-22 ଆର୍ଥିକ ବର୍ଷର 190 କୋଟି ଟଙ୍କାର ବଜେଟକୁ ଅନୁମୋଦନ ମିଳିଛି। ଖଣିରୁ 15 କୋଟି, ବ୍ୟାଙ୍କ ଜମା ସୁଧରୁ 37 କୋଟି, ହୁଣ୍ଡିରୁ 6 କୋଟି ଟଙ୍କା ଆୟ ହୋଇଛି। ଖଣିରୁ ଖଣ୍ଡଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହିତ ମନ୍ଦିର ପ୍ରଶାସନର ଚୁକ୍ତି ହେବ। ଖଣିରୁ 70 କୋଟି ଟଙ୍କା ଆୟ ପାଇଁ ଲକ୍ଷ୍ୟ ରହୁଛି। ପୁରୀ ସହର ଜମିଜମା ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ହୋଇଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ସୂର୍ଯ୍ୟ ମନ୍ଦିର ଦ୍ୱାରରେ ରୂପା ଛାଉଣି ହେବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ଜଣେ ଦାତାଙ୍କ ଦ୍ୱାରା କରାଯିବ ରୂପା ଛାଉଣି। ସେବାୟତ ଶ୍ରୀମନ୍ଦିର କର୍ମଚାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଡ୍ରେସ୍ କୋଡ୍ ଲାଗୁ ହେବା ନେଇ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆମର ନିଜର ରେଭେନ୍ୟୁ ଇନକମ୍ ପ୍ରାୟ 106 କୋଟି ହେବ। ଆମର ଏକ୍ସପେଣ୍ଡିଚର 85 କୋଟି ଅଛି, ଯାହା ରେଭେନ୍ୟୁ ଏକ୍ସପେଣ୍ଡିଚର। ତ ଟୋଟାଲ ପ୍ରାୟ ରେଭେନ୍ୟୁ ସରପ୍ଲସ୍ ରହୁଛି ଆମର 21 କୋଟି। ଆମର ଏଇ ବଜେଟ୍ର ଯେଉଁ ମୁଖ୍ୟ ଅଂଶ ଅଛି, ଯଦି ଆମେ ଇନକମ୍ ହିସାବରେ ଧରିଲେ, ତ ଆମର ଇଣ୍ଟରେଷ୍ଟରୁ ଇନକମ୍ ସବୁରୁ ଇମ୍ପୋର୍ଟାଣ୍ଟ ଗୋଟେ ରହୁଛି। ସେଟା ଆମର ପ୍ରାୟ 37 କରୋଡ଼ ଏଇ ବର୍ଷ ଆମେ ଆଶା କରୁଛୁ କି ଆମେ ଯାହା ଆମର କର୍ପସ୍ ଫଣ୍ଡ, ଟେମ୍ପଲ୍ ଫଣ୍ଡ, ଏସବୁ ଫଣ୍ଡ ଅଛି, ଫାଉଣ୍ଡେସନ୍ ଫଣ୍ଡ ଅଛି, ସେଟାର ଇଣ୍ଟରେଷ୍ଟରୁ ଆମେ ପ୍ରାୟ 37 କରୋଡ଼ରୁ ଟିକେ ଅଧିକା ଟଙ୍କା ପାଇବା। ଦ୍ୱିତୀୟ, ଆମର କ୍ୱାରିର ଯେଉଁ ଆମର ପଥର ଖଣି ଅଛି ଆମର ତପଙ୍ଗ ଏରିଆରେ, ଖୋର୍ଦ୍ଧା ଏରିଆରେ, ସେଠୁ ଏନଭାୟରମେଣ୍ଟାଲ କ୍ଲିୟରେନ୍ସର ଯାହା ଅସୁବିଧା ଥିଲା 2 ବର୍ଷର, ସେ ଆମେ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପୁରା ଗ୍ରୁପ୍ ହିସାବରେ କ୍ଲଷ୍ଟର, ଯାହାକୁ କ୍ଲଷ୍ଟର ଇସି କୁହାଯାଏ, ସେଇଟା ଆମେ ପାଇଯାଇଛୁ। ଏବେ ଇଣ୍ଡିଭିଜୁଆଲ ଇସି ପାଇଁ ପ୍ରୋସିଜର ଚାଲିଛି। ଆମର ଆଶା ଅଛି ବହୁତ ଶୀଘ୍ର ପାଇଯିବୁ। ସେଇଟା ଆମେ ମାର୍ଚ୍ଚ ପୂର୍ବରୁ ସେଟଲ୍ ହେଇଯିବ। ସେଠୁ ପ୍ରାୟ 15 କୋଟିରୁ ଅଧିକା ଟଙ୍କାର ଆମର ଆୟର ହେବାର ଏ ବର୍ଷ ଆମେ ଅନୁମାନ କରିଛୁ। ତାପରେ ଲ୍ୟାଣ୍ଡ ସେଲ୍, ଲ୍ୟାଣ୍ଡ ଆକ୍ୱିଜିସନ୍, ଯାହା ଲ୍ୟାଣ୍ଡ ଆକ୍ୱିଜିସନ୍ରେ ଆମର ଗୁଡ଼ାଏ ଜାଗା ଅଲଗା ଅଲଗା ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ, ଅଲଗା ଏଜେନ୍ସି ମାଧ୍ୟମରେ ଆକ୍ୱାୟାର ହେଉଛି, ସେଠୁ ବି ଆମକୁ କିଛି ଟଙ୍କା ଆସିବ। ସେଠୁ ଆମର 60 କୋଟି, 60 କୋଟି ଖଣ୍ଡେ ଆମେ ଆଶା କରୁଛୁ। ଟୋଟାଲ ଏଇ ଯାହା ମୁଁ ଆପଣଙ୍କୁ କହିଲି, 190 କୋଟି ଟଙ୍କାର ବଜେଟ୍।